ବିଧାନସଭା ଘେରାଉ ବେଳେ ଗିରଫ ହୋଇ ଝାରପଡ଼ା ଜେଲରେ ଥିବା ଯୁବ ମୋର୍ଚ୍ଚା କର୍ମୀଙ୍କୁ ଭେଟିଲା ବିଜେପି ଟିମ୍। ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ଜେଲରେ ଭେଟିଲେ ଟିମ୍। ବିରୋଧୀ ଦଳ ନେତାଙ୍କ ସମେତ ମୁଖ୍ୟ ସଚେତକ ମୋହନ ମାଝୀ, ବିଧାୟକ ସୁରଜ ସୂର୍ଯ୍ୟବଂଶୀ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ନବଚରଣ ମାଝୀଙ୍କ ସମେତ ଦଳ ବିଧାୟକ ଓ ନେତା ସାମିଲ ହୋଇଛନ୍ତି। ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ ବେଳେ ପୋଲିସ ଦ୍ୱାରା ଗିରଫ ହୋଇ ଝାରପଡ଼ା ଜେଲରେ ଅଛନ୍ତି ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ସମେତ 22 ଜଣ।
ଟୋଟାଲ ପୋଲିସ ହାତରେ କ୍ଷମତା ଅଛି ବୋଲି ସେମାନେ ତାଙ୍କର କେସ୍ଟା ଦେଇଦେଲେ ଏବଂ ଆମେ ଯେଉଁ ଏଫଆଇଆର୍ ଦେଇଥିଲୁ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତ ଆମେ ଯେଉଁ ବାରମ୍ବାର କହୁଛୁ ଯେ ଓଡ଼ିଶା ପୋଲିସ ବିଜେଡ଼ିର କର୍ମୀ ଭଳିଆ ଯେଉଁ କାମ କରୁଛି ବୋଲି ଯେଉଁ କହୁଛୁ, ତାଙ୍କର ଡିଜି ଆସିକରି ପ୍ରି ପ୍ଲାନ୍ଡ କହୁଛନ୍ତି। ପ୍ରି ପ୍ଲାନ୍ଡ ଯଦି ହୁଅନ୍ତା, ଗୋଟିଏ ଅଣ୍ଡା ଆଣିକରି ପୋଲିସ ହାତରେ ଦେଖାଉଛି, ଏଇଟା ଦେଖେଇ ପାରନ୍ତା କି? ବେକାର କଥା ଗୁଡ଼ାକ କହିଛନ୍ତି, ନିଜ ନିଜ ଭିତରେ ଅଣ୍ଡା ନିଜେ ଆଣିକି ପକେଇଛନ୍ତି ଆଉ ଏମାନେ ଗୋଟେ ବଦନାମ କରିବା ଲାଗି ଚେଷ୍ଟା କରୁଛନ୍ତି। ଆଉ ଏମିତି କୁକର୍ମକୁ ମୁଁ ପୋଲିସର କୁକର୍ମକୁ ନିନ୍ଦା କରୁଛି ଏବଂ ଯେଉଁମାନେ ବିନା ୟୁନିଫର୍ମରେ ରହିକରି ଲାତ ଗୋଇଠା ଆମର ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ଉପରେ ମାରିଛନ୍ତି, ସେମାନେ ଅମଣିଷ, ସେମାନଙ୍କର ସାମାନ୍ୟତମ ମାନବିକତା ବି ନାହିଁ। ଆଉ ଏମିତି ଅମାନବିକତାରେ ଆପଣ ଦେଖିଥିବେ, ଏମିତି ବହୁତ ସରକାର ଅଛି ଯେଉଁ କାମ କରିଛନ୍ତି, ସେମାନେ ଯାଇଛନ୍ତି। ଏ ସମୟରେ ବି ଏଇ ସରକାରର ଯିବା ସମୟ ଆସିଗଲାଣି, ଏମାନେ ନିଶ୍ଚିତ ଭାବରେ ଯିବେ।